ମୁଁ ବର୍ତ୍ତମାନ ଅଛି ଏମିତି ଗୋଟେ ସୁନ୍ଦର ଜାଗାରେ, ଆପଣମାନେ କେବେ ଦେଖିବେ ବିଶ୍ୱାସ ବି କରିପାରିବେନି। ବର୍ତ୍ତମାନ ଅଛି ବାଲିମେଳା ଭ୍ୟୁ ପଏଣ୍ଟ, ଯେଉଁଠି ପ୍ରବଳ ବର୍ଷା ହେଉଛି, ଚାରିଆଡ଼େ ଖାଲି ବର୍ଷା ହିଁ ବର୍ଷା, ଧୂଆଁମୟ। ମୁଁ ବର୍ତ୍ତମାନ ଦେଖିବି ବାଲିମେଳା ଭ୍ୟୁ, ଆସନ୍ତୁ ଦେଖିବା। ୱାଓ, କି ସୁନ୍ଦର ପ୍ରକୃତିର ଉପଭୋଗ କରୁଛନ୍ତି। ବର୍ଷା ପ୍ରବଳ ହେଉଛି। ଇଏ ହେଉଛି ବାଲିମେଳାର ଭ୍ୟୁ ପଏଣ୍ଟ। ଆପଣମାନେ ଯଦି ବର୍ଷା ଟାଇମ୍ରେ ଏଠି ଆସୁଛନ୍ତି, ବାଲିମେଳାର ଭ୍ୟୁ ଟୋଟାଲ୍ ଦେଖିବେ, ଟୋଟାଲ୍ ଆକାଶ ଆଉ ପୃଥିବୀ ମିଶି ଯାଇଛନ୍ତି। ଦେଖନ୍ତୁ, ବର୍ଷା ପ୍ରବଳ ହେଉଛି, କିଛି ହିଁ ଦେଖାଯାଉନି। ବାଲିମେଳାରେ କିଛି ଦେଖାଯାଉନି, ସବୁ ଧୂଆଁ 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 ସବୁ। Wow. ବର୍ଷା ଏପଟେ ପ୍ରବଳ ହେଉଛି। ଏଇ ଯେଉଁ ପଥର ଦେଖୁଛନ୍ତି, ଏଇଠି ଆପଣ ଯାଇପାରିବେ, ସେପଟୁ ଚଢ଼ିକି ଯାଇପାରିବେ, କିନ୍ତୁ ଯିବା ବିପଦପୂର୍ଣ୍ଣ। କିନ୍ତୁ ଏଇ ଜାଗାରେ ଆପଣ ଟୋଟାଲ ବାଲିମେଳାର ସୌନ୍ଦର୍ଯ୍ୟ ଆପଣଙ୍କ ପୁରା ଉପଭୋଗ କରିପାରିବେ। ଯଦି କେତେବେଳେ ପାଗ ଶୁଖିଲା ଥିବ, ପାଗ ଯେତେବେଳେ ନିର୍ମଳ ଥିବ, ସେଇ ଟାଇମ୍ରେ ଆସନ୍ତୁ, ପୁରା ଟୋଟାଲ ବାଲିମେଳାକୁ ଏଇ ଜାଗାରେ ଦେଖି ଛିଡ଼ା ହେଇକି ଦେଖିପାରିବେ। ଆଉ ଇଏ ଯେଉଁ ସୁନ୍ଦର ପରିବେଶ, ଆପଣଙ୍କୁ ଯଦି କେବେ ଥରେ ଆସୁଛନ୍ତି, ଯିବାକୁ ହିଁ ଇଚ୍ଛା ହେବନି। ଏ ହେଉଛି ଏଇ ଭ୍ୟୁ ପଏଣ୍ଟର ଏଣ୍ଟ୍ରାନ୍ସ। View point entrance, ସେଇଠି ଗାଡ଼ି ରଖିକି ଆମେ ଆସିଛୁ। ଦେଖିପାରୁଥିବେ, ସେଇଠି ଗାଡ଼ି ଗୋଟେ ଅଛି ଅଲରେଡ଼ି। ମୁଁ ସେଇଠି ଗାଡ଼ି ରଖିକି ଏଠି ଆସିଛି। ଭ୍ୟୁ ପଏଣ୍ଟର ଏଣ୍ଟ୍ରାନ୍ସ ଆପଣ ଏଇ ପ୍ରକାର ଦୁଇ ମହଲାର ଅଛି। ଆପଣ ଆସିଲେ ଏଠିର ପ୍ରକୃତିର ଟୋଟାଲ ସୁନ୍ଦର, ଯେଉଁ ପ୍ରକୃତିର ସୁନ୍ଦର ପରିବେଶକୁ ଆପଣ ଭଲ ଭାବରେ ଉପଭୋଗ କରିପାରିବେ। ପାଗ ଯେତେବେଳେ ଶୁଖିଲା ଥିବ ସାର୍, ପୁରା ଦେଖାଯାଉଛି ଏଇଟା।
ହଁ, ବଢ଼ିଆ ଦେଖାଯାଉଛି। ପୁରା ଟାଉନଟା।
ଆସନ୍ତୁ, କେବେ ବୁଲି ଆସନ୍ତୁ ବାଲିମେଳା ଭ୍ୟୁ ପଏଣ୍ଟ।